Hello guys, welcome to our channel Twin Sambalpuri Vlog. ତ ମୋର୍ ମାମୁଁ ଘର୍ ଗୁଟେ ଆରି ଫାଲେ ରହୁଛନ୍, କେନାଲର ଆରି ଫାଲେ। ତ ଆମେ ଆଜକା ତାଙ୍କର୍ ଘରକେ ବୁଲି ଯାଉଛୁ, ମୁଇଁ, ସ୍ମୃତି, ମୋର୍ ମାଉସୀ ଯୁଡ଼େ, ମାମା ଆଉ ପ୍ରଜ୍ବଲ। ତ ଇନୁ ତାକର୍ ଘରକେ ଯିବାର୍ ଲାଗି ବ୍ରିଜ୍ ପାର୍ ହେବାର୍ ଲାଗି ପଡ଼୍ସି। ଏଠି ଆପଣ ଦେଖିପାରୁଥିବେ, ସେ ବ୍ରିଜ୍ ଆମକୁ ପାର୍ ହେବାର୍ ଲାଗି ଇହାଦେ ଯିବାର୍ ଲାଗି ପଡ଼ବା। ତ ସେନୁ ଦେଖା ହେବା। ଏ ଦେଖୁନ୍, ଇଟା ଶ୍ରୁତି ବ୍ରିଜ୍ ପାର୍ ହେଇକରି ଯାଉଛେ, ସିଆଡ଼େ ତାକର୍ ଘର୍ ଅଛେ। ଆଉ ଇଟା କେନାଲ, ଦୁଇ ସାଇଡ୍‌ରେ ପାଏନ୍ ଯାଉଛେ। ଦି ମାଉସୀ, ମୋର୍ ମାମା ସମସ୍ତେ ଯାଉଛନ୍, ଆମେ ବି ଯିବୁ। ତ ଚାଲ ତାକର୍ ଘରେ ଦେଖା। ତ ଏଇଟା ଦେଖୁନ୍, ଶ୍ରୁତି ଆଗଡ଼େ ଆଗଡ଼େ ଯାଉଛେ। ଆଉ ଏଇଟା ହଉଛେ ତାକର୍ ଘର୍। ଆମେ ଯାଉଛୁ ଚାଲି ଚାଲି। ଇ ଚାରିଆଡ଼େ ଖାଲି ଖେତ୍ ଅଛେ। ଦେଖୁନ୍, ଏଇଟା ମଟର ଲଗା ହେଇଛେ। ଆଉ ସଭେ ଯାଉଛୁ। ଧାନ୍ ଇଟା କଟା ହେଇଛେ, ଦେଖୁନ୍ ସବୁଆଡ଼େ। ଇନୁ ମିଲ୍ ବି ଅଛେ, ରାଇସ୍ ମିଲ୍, ଆପଣ ଦେଖିପାରୁଥିବେ। ଘର ପାଖକେ ପାଖକେ ହେଇଗଲେ ଅଛି ତାକର ଘର। ଏଇ ଚାରିଆଡ଼େ ଖାଲି ଖେତ୍ ହି ଖେତ୍ ଅଛି। ଆଉ ଆଜ୍ ତ ବହୁତ ଖରା ବି କରୁଛେ। ତ ଇନକେ ଆମେ ବହୁତ ଥର ଆସିଛୁ, ଆଏସୁଁ ବି ହେନ୍ତି। ମାଇଁ ଘରେ ବି ଯେନ୍ କାମ ପଡ଼ଲେ ଗାଁକେ ଯାଏସନ୍, ଇନକେ ବି ସଭେ ଆଏସନ୍, ଆଉ ଆମେ ବି ଆସିଛୁ। ତ ତାକର୍ ଘର୍ ପାଖାପାଖି ଆମେ ହେଇଗଲୁନ, ଫାଇନାଲି ଘର୍ ଆସିଗଲା ବି, ଯାଉଁ ଯିମା। ଏଦେ ମାମା ଆଉ ମାଉସୀ ଆସୁଛନ୍ ଏଦେ, ଆଉ ଆମେ ଆଘ ଆଘ ପଲେଇ ଆଇଲୁନ। ଆଦେ ତାକର୍ ଘର୍ ଦେଖ, ଏନୁ ବହୁତ ସାରା ଗଛ୍ ଅଛେ। ତାକର୍ ଘରର୍ ଗେଟ୍, ଇହାଦେ ଯିମୁ। ଢୁକଲୁ ନ, ଦେଖୁଁ, ସେମାନେ ନାଇଁ ଜାନି ଆମେ ଆସୁଛୁ ବୋଲିକରି, ତ ସରପ୍ରାଇଜ କର୍ମା ଯାଉଁ। କଲିଂ ବେଲ୍ ବଜା ହଉଛେ ଏଇଟା।
ଏ ଖୁଲ ରେ। ଏ ମିକୁ, ଖୁଲ ରେ। କାମ ଦଉଛି କି? ଏ ଯା। ଯା, ମୁଇଁ ଏନ୍ତା କରବାଟା ନାଇଁ ଦେଖିଥାଇ ଦେନୁ।
ଏ ଦେଖ, ଏଇଟା ହଉଛନ୍ ବଡ଼ ମାଇଁ। ଚାଲ, ଇହାଦେ ଘରକେ ଯିମା। ଆଦେ ଦେଖ, ଇଟା ମାଇଁ ମାମୁଁ କାଁ କରୁଛନ୍ ଯେ। ଧାନ୍ ଧୁନି କାକଣା କରୁଛନ୍। ଆଉ ଇହାଦେ ଦେଖ, ଇନୁ କେତେ ବଢ଼ିଆ ହେଇଛେ ସବୁ, ଏନ୍ତା କରିନେଇଛନ୍, ଗଛ୍ ମାନେ ବହୁତ ସାରା ଜଗେଇଛନ୍। ଏ ଦେଖନ୍। ଇନୁ ଧାନ୍ ବି ଶୁଖେଇଛନ୍, ଧାନ୍ ବସ୍ତା ମାନେ ଥୁଇଛନ୍ କେତେଟେ, ଦେଖୁନ୍ ଆପଣ ମାନେ। ଆଉ ଇଟା ଗଛ୍ ଟେ ଅଛି, କେତେ ବଢ଼ିଆ ଦିଶଛି, ଭଲ୍ ଗଛ୍। ଏଇଟା ତାକର୍ ଘର୍ ଏ, ଦେଖୁନ୍ ଆପଣ ମାନେ। ଆଜି ହଉଛି ପ୍ରଜ୍ବଲ। ଏ ମିକୁ କେ ଡାକ ଦେ। ମାଇଁ, କାଁ କରୁଛ?
ଦେଖ, ମାଇଁ ଚିନି ଲେମ୍ବୁ ପାଏନ୍ ଗୁଲୁଛନ୍, ଆମେ ଆଇଛୁ ଯେ। ଆଉ ଏଇଟା ତାକର କିଚେନ୍ ଏ। ଦେଇ ଆବ ଯେ, ତାପରେ ମୁଇଁ ନେମି। ଏ ସମକୁ ଦଉଛନ୍ ଦେଖ। ଦେଖ, ଇନୁ ମାଇଁ ଘରର୍ ଇଟା ଗାର୍ଡେନ ଏ। ଇନୁ ବହୁତ ସାରା ଗଛ୍ ଅଛେ। କରମଙ୍ଗା ଗଛ୍ ବି ଅଛେ, ଏଇଠି ସପେଟା ଗଛ୍ ବି ଅଛେ। ସପେଟା ଗୁଟେ ପାଚିଛେ, ଆମେ ଖାଇଲୁନ। ଆହୁରି ବହୁତ ସାରା ଅଛେ। ଦେଖମା, ଦେଖୁନ୍। ଏ ଦେଖ ଅଛି, ଆଦେ ଉପରେ ବି ଅଛି। ଏଇଟା ମାଉସୀଟା ଗଛ୍ କେ ହଲଉଛେ, ସପେଟାରେ ପଡ଼ବା ବୋଲି। ଏ ଦେଖ, ଅଛି ସପେଟା, ଇନୁ ଅଛି, ଇନୁ ବି ଅଛି, ଏଇ ଉପରେ ବି ଅଛି, ଇନୁ ବହୁତ ସାରା ଗଛ୍ ବି ଅଛି। ଏ ଦୁଇ ଜଣ ସପେଟା ସେଟା କରୁଛନ୍। ଆଉ ଏଇ ଦେଖ, ଏଇଟା ଫୁଲ୍ ଅଛି। କେତେ ସୁନ୍ଦର। ଏଇଟା ଅମୃତଭଣ୍ଡା ଗଛ ଜଗେଇଛନ୍, ଏଇଟା କାଣା ମିର୍ଚା, ଆଉ ଏଇଟା କାଣା କାଣା ଜଗେଇଛନ୍ ଯେ ଦେଖୁନ୍। ଆଉ ଇଆଡ଼େ ହେତେ ନାଇନ, ଇନୁ ଖାଲି ଆମ୍ ଗଛ୍ ଅଛେ। ଇନୁ ଆମ୍ ବି ଫଲିଛେ, ଦେଖୁନ୍ ଆପଣମାନେ। ଏଇଟା ତାକର୍ ଘର୍ ଏ। ମାନେ ବହୁତ ବଢ଼ିଆ, ମାନେ ଗଛ୍ ଜଗେଇ କରି ବହୁତ ବଢ଼ିଆ କରିନେଇଛନ୍ ତାକର୍ ଘର୍ କେ। ଆଉ ଏ ଦି ଜଣ ଇନୁ ସପେଟା ତୁଲୁଛନ୍, ଦେଖୁନ୍। ଆଉ ଶ୍ରୁତି ଇନୁ ଫୁଲର ଫଟୋ ଘିଚୁଛେ। ଆଉ ଇନୁ କେତେ ବଢ଼ିଆ। ମାଉସୀଟା ସପେଟା ତୁଲି ଦେଇଛେ, ଆଉ ଏଇଟା ପାଚିଛେ ବୋଲଛେ, ଆମେ ଖାଏମୁ। ଗୁଟେ ଖାଇ ସାରିଲୁ ନା, ଭଲ୍ ଲାଗୁଛେ। ତ ଏଇଟା ଫେର୍ ଖାଇବାର୍ କେ ମନ୍ ଲାଗଲା ବେଲେ ଫେର୍ ତୁଲିଛୁ, ଦେଖ। ତ ଏ ଦେଖ, ସପେଟା ମୁଇଁ ଧରିଛେ ଫାଲେ। ଭଲ୍ ଲାଗୁଛେ, ମିଠା ଲାଗୁଛେ, ବହୁତ ଟେଷ୍ଟି ଲାଗୁଛେ। ଶ୍ରୁତି, କେନ୍ତା
ଏ ଦେଖ, ମୁଇଁ ଗୁଲାପ ଫୁଲ ଯୁଡ଼େ ତୁଲିଛେ, କେନ୍ତା ଦିଶୁଛେ?
ଛୋଟ ଛୋଟଟା ଭଲ୍ ଦିଶୁଛେ। ସପେଟା ବି ଭଲ୍ ଲାଗୁଛେ। ଏଇଟା ଟିକେ କମ୍ ପାଚିଛେ। ଆଗରୁ ଯେନ୍ ଖାଇଥିଲି ସେଟା ଟିକେ ବେଶୀ ପାଚିଥିଲା, ସେଟା ଭଲ୍ ଲାଗୁଥିଲା। ଏଇଟା ବି ଭଲ୍ ଲାଗୁଛେ। ଆପଣମାନେ ମାନେ ସପେଟା ଖାଇଲେନ ଇ ବର୍ଷ, ଆଉ କେନ୍ତା ଯଦି ଖାଇଲେନ ତ କେନ୍ତା ଲାଗୁଛେ କମେଣ୍ଟ କରିକି ସିଓର କହେବେ। ଏ ଦେଖ, ଏଇଟା ମୋର୍ ମାଉସୀ ଏଇଟା ମାୟା ଗୁଟେ ତୁଲି କରି ଏଇଟା ଧରିଛେ। ଦେଖ ମାୟା, ଦେଖ। ଦେଖ ମାୟା। ଏ ମାୟା ଭଲ୍ ଲାଗ୍ସି। ଏଟା ଗୁଟେ ଖାଲି ଫଲିଛେ। ଆଉ ବହୁତ ସାରା କଷି ବି ଥିବା। ଦେଖ, ଇହାଦେ ଶ୍ରୁତି ଇହାଦେ ଫଟୋ ହଉଛେ, ମାଉସୀ ଠିଆ ହେଇଛେ। ଆଉ ଇନୁ ଦେଖ, ଆମ୍ ଆଇଛେ, ଦେଖ, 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 ଦେଖ। ଏଥିରେ ତ ଆମ୍ ଖାଇବାର୍ ଲାଗି ବି ନା ମିଲବାର୍। ଏଇଟା ଶ୍ରୁତି ଫଟୋ ଘିଚୁଛେ। ଆଉ ଇଆଡ଼େ ମାଉସୀ ଏନୁ ଠିଆ ହେଇଛେ। ସମସ୍ତେ ଫଟୋ ଘିଚବାର୍ ମୁଡ୍‌ରେ ଅଛନ୍। ଇଟା ହେନ୍ତା ଜାଗା ବି ଆମେ ଖାଲି ଫଟୋ ହେବାର୍ ଲାଗି ମନ୍ ଲାଗୁଛେ। ଆଉ ଦେଖ, ଇନୁ ହନୁମାନ ମନ୍ଦିର ବି ଦିଶୁଛେ ମାମୁଁ ଗାଁର, ଯେନ୍ଟା କି ଇ ଅକ୍ଟୋବରରେ ପ୍ରତିଷ୍ଠା ହେବା। ଆଉ ଏ ଦେଖ, ଏମାନଙ୍କୁ ସମକୁ ଏମାନେ ଫଟୋ ହଉଛନ୍। ମୁଇଁ ବି ହଉଛେଁ ଯେ ମୁଇଁ ତ ସୁଟିଂ କରୁଛେଁ। ଆଜ୍ ଖରା ବହୁତ କରୁଛେ। ଆଉ ମାମା ଘରେ, ମାଇଁ ଘରେ ସଭେ ସେ ଘର ଆଡ଼େ ଅଛନ୍। ଆମେ ଫଟୋ ହେବାର୍ ଲାଗି ଇନକେ ପଲେଇଛୁ। ତ ଯାଉଁ ଦେଖମା ଇନୁ କାଁ କାଁ ଗଛ୍ ଅଛି। ଇନୁ ଅଛି ଆମ୍ ଗଛ୍, ଲିମ୍ ଗଛ୍, ପଣସ୍ ଗଛ୍, ଆର୍ କାଁ କାଣା କାଁ କାଣା ଗଛ୍ ଅଛି। ଆଉ ଇଟା କାଣା ଗୁଟେ ଘର୍ କରିଛନ୍। ଇଟା କାଁ ଘର୍ ଏ? ହଁ, ବତକ୍ ମାନକର୍ ଘର୍ ଏ, ଇନୁ ରହେସନ୍ ବତକ୍ ମାନେ। ଆଉ କାଣା, ଇନୁ ବୋରିଂ ଗୁଟେ ଅଛି, ଦେଖୁନ୍। ଆଉ ତିନି ଲୁକ ଦେଖ କେନ୍ତା ସରିଲେ ଫଟୋ ହଉଛନ୍ ଖାଲି ମତେ ଛାଡ଼ି କରି। ତ ଏଦେ ଇନୁ ପଣସ୍ ଗଛଟେ ଅଛେ, ପଣସ୍ ଫଲିଛେ, ମୁଇଁ ଯାଉଛେଁ। ଦେଖ, ଇନୁ କାଠ ମାନେ ବି ସବୁ ଗଦେଇଛନ୍। ଇନୁ ପଣସ୍ ଚାର୍ ପାଞ୍ଚଟା କେତେଟା ଫଲିଛେ, ଦେଖଉଛେଁ। ଦେଖୁନ୍, ଇନୁ ତିନିଟା ପୁରା ଗୁଟେ ଅଛେ, ଇନୁ ଫଲିଛେ।
ତିନିଟା ଗୁଟେ କୁହି ଯାଇଛେ। ଆଉ ମାଛ ମାନେ ତ ନା ବାହାରଲେ। ଏମାନେ ସବେ ଫଟୋ ହଉଛନ୍, ସେ ଘର ଆଡ଼େ ମାଇ ଘରେ ବସିଛନ୍। ଏନୁ ଆମ୍ ଗଛ ଅଛେ, ଏଇଟା ଫେର୍ କାଣା କାଣା ଗଛ ଅଛେ। ତ ଆଗକେ ଯାଉଁ, ଦେଖମା କାଣା କାଣା ହେବା।
ଏଠି ଆମେ କାଣା ଖାଉଛୁ, ମୁଢ଼ି ଆଉ ନଲି, ଆଚାର, ଇତି ମସଲା ମସଲି ସବୁ ଦେଇ ନେଇଛନ୍। ମା ଖାଉଛୁ, ସବେ ଖାଉଛନ୍ ଦେଖ। ଏଇନେ ଛୁଆମାନେ ଖେଲୁଛନ୍। ଏଇନେ ମାମା ବସିଛେ। ଏଇଟା ସବେ ଖାଉଛନ୍। କେନ୍ତା ଲାଗୁଛେ?
ମସ୍ତ। ଆଉ ଇନୁ ମାଛ୍ ଚାଷ୍ ବି କରିଛନ୍। ତ ଏଇ ସବୁ ମାଉସୀ ଦୁଇ ଜଣ ଆଉ ଶ୍ରୁତି ଆଘ ଆଘ ପଲଉଛନ୍, ମୁଇଁ ପଛଆଡ଼େ ସୁଟ୍ କରୁଛେଁ। ତ ଯାଉ ଦେଖମା ସେ ମାଛ ମାନଙ୍କୁ। ଏ ଦେଖ, ଏଇନୁ ଛାଡ଼ିଛନ୍ ମାଛ ମାନଙ୍କୁ। ଏ ମାଛ ମାନେ ନା ଦିଶବାର୍ ଯେ ବୋ। ଏଦେ ଇନୁ ପଣସ ଗଛ ଅଛେ, ଏଇଟା ଆମ୍ ଗଛ, କେଁ କେଁ ଗଛ କେତେଟେ ଅଛେ। ଇନୁ ବତକ ମାନଙ୍କୁ ଦେଖମା ଯା। ଏ ଦେଖ, ବତକ ମାନେ ଖାଲି ଦୌଡୁଛନ୍ ଇଆଡ଼ୁ ସିଆଡ଼ୁ କରି। ଏଇନୁ ଦେଖ, ଚାରିଆଡ଼େ ଖେତ୍, ଗଛ ଖୁଣ୍ଟ ଖାଲି ଅଛି। ଆମେ ଆଜକା ବୁଲି ଯାଇଛୁ, କାଲ୍ ପଲାମୁ ଆମର୍ ଘରକେ, ତ ହେଥିର୍ ଲାଗି ଯେବେ ବି ଆସୁ, ଟାଇମ୍ ମିଲଲେ ପଲେଇ ଆସୁ। ସବେ ବ୍ରିଜ୍ ପାର ହେବାର୍କେ ପଡ଼୍ସି, ଦୁଇ ସାଇଡ୍ରେ କେନାଲରେ ଅଛେ, ପାଏନ୍ ଯାଉଛେ। ବତକ ମାନେ ତକର ତକର କାଣା କରୁଛନ୍। ଇନୁ ମାଉସୀ ଆଉ ଶ୍ରୁତି ଅଛନ୍, କଥା ଲାଗୁଛନ୍। ଇ ମାଛ ମାନେ ଦାନା ଦେଲେ ବାହାରବେ, ସେ ମାଉସୀ ଦେଲେ ଦାନା ନେଇଯାଇଛେ। ସେଟା ପାନି ଦେଖୁନ୍। କେତେ ସାରା ଭିତରେ ଇନୁ ବେଙ୍ଗ ଅଛନ୍।
ଦାନା ନାଇଁ ଦେଲା।
ଏଇଟା ମାଉସୀ ଏଇଟା କାଣା ଆନୁଛେ ଯେ କିଏ ଜାନିଛେ, ମୁଇଁ ତ ନା ଜାନି। ଏ ମାଛ ମାନଙ୍କୁ ଦାନା ଦେବାର୍ ଲାଗି ଆନୁଛେ ବେଲେ ଲାଗୁଛେ। କାଣା କାଣା ଦଉଛେ ଯେ କିଏ ଜାନିଛେ। ଏ ମାଛ ମାନେ ନା ବାହାରବାର୍, କାହିଁ ଗଲେ ଯେ କିଏ ଜାନିଛେ। ଆମେ ଦେଖମୁ ବୋଲଛୁ ଯେ ଟିକେ ବାହାରବାର୍ ନି। ପଲଉଛୁ ମାଇଁ। ବାଏ।